ବଣାଇ ଅବକାରୀ ବିଭାଗ ପକ୍ଷରୁ ବଣାଇ ଓ ଲହୁଣୀପଡ଼ା ଓ କେ ବଲାଙ୍ଗ ଥାନା ଅଞ୍ଚଳର ଚଢ଼ାଉ କରି ୬୦ଟି ବିଦେଶୀ ମଦ ବୋତଲ ଓ ଦେଶୀ ମହୁଲି ମଦ ଜବତ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବଣାଇ ଥାନା ଅନ୍ତର୍ଗତ ନରେନ୍ଦ୍ର ଗ୍ରାମର ଜଣେ ମହିଳା ସୁଜାତା ସେଠ ମହୁଲି ମଦ କାରବାର କରୁଥିବା ସମୟରେ ଅତିରିକ୍ତ ଚଢ଼ାଉ କରି ଦେଶୀ ମହୁଲି ମଦ ଜବତ ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ, ସେହିପରି କେ ବଲାଙ୍ଗ ଥାନା ଅନ୍ତର୍ଗତ ଜାମଡିହି ଗ୍ରାମର ସୁକୁମାର ହେମ୍ବ୍ରମ ଓ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗୋପନା ଗ୍ରାମର ସସ୍ମିତା ମହାନ୍ତ ଏମାନଙ୍କଠାରୁ ୬୦ଟି ବିଦେଶୀ ମଦ ବୋତଲ ଜବତ କରିଥିବା ଜଣାପଡ଼ିଛି। ସେହିପରି ମାଙ୍କଡ଼ଚୁଆ ଗ୍ରାମରୁ ୧୦୦০ କେଜି ମହୁଲ ପଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଚଢ଼ାଉରେ ସାମିଲ ହୋଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।